ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଭିତର ଲିପଲୋଇଠାରେ ଥିବା ସରକାରୀ ମଦଭାଟି ଉପରେ 60ରୁ 70 ଗ୍ରାମବାସୀ ସଂଘବଦ୍ଧ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହ ଦୁଇ ଜଣଙ୍କୁ ଆହତ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାଟି ଯାହା ଜଣାପଡ଼ୁଛି ଯେ ପ୍ରଥମେ ଆଜି ସକାଳ ବଡ଼ି ଭୋରରୁ ଏକ ମୋଟର ସାଇକେଲରେ ରାଜଗାଙ୍ଗପୁର କର୍ଲାକାନି ଅଞ୍ଚଳର ଜଣେ ମହିଳା ଏବଂ ପୁରୁଷ ବାଇକ୍ରେ ଯାଉଥିଲା ବେଳେ ମଦଭାଟି କର୍ମଚାରୀ ସେମାନଙ୍କୁ ମଦ ନେଉଥିବା ସନ୍ଦେହରେ ଗୋଡ଼େଇ ଧରିଥିଲେ ଏବଂ ଏହି ଧରାଧରି ସମୟରେ ମହିଳା ଜଣକ ତଳେ ପଡ଼ି ଆହତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏବଂ ଏହାପରେ ଗ୍ରାମବାସୀମାନେ ମହିଳା ଏବଂ ଉକ୍ତ ଲୋକ ଯେଉଁ ମୋଟରସାଇକେଲ ଚାଳକ ସେ ଉଭୟ ଆସି ରାଜଗାଙ୍ଗପୁର ତାଙ୍କ ଗ୍ରାମବାସୀଙ୍କୁ ଡାକିଥିଲେ ଏବଂ ରାଜଗାଙ୍ଗପୁର ଥାନାରେ ସେମାନେ ମଦଭାଟି କର୍ମଚାରୀ ନାଁରେ ଲିଖିତ ଏତଲା ଦେଇଛନ୍ତି ଯେ ମଦଭାଟି କର୍ମଚାରୀ ତାଙ୍କୁ ଯେଉଁ ଆକ୍ରମଣ କରିଛନ୍ତି। କିନ୍ତୁ ଏହାପରେ ଗ୍ରାମବାସୀମାନେ ଆକ୍ରୋଶର ବଶବର୍ତ୍ତୀ ହୋଇ ଲିପଲୋଇ ସ୍ଥିତ ମଦଭାଟିକୁ ଯାଇ ସେଠାରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ପ୍ରାୟ 50ରୁ 60 ଲୋକ ଯିଏ ବାଡ଼ି ରଡ଼୍ ଧରି ସଂଘବଦ୍ଧ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କର ପ୍ରାୟ 5ରୁ 7 ଯେଉଁ ବାଇକ୍ ରଖାହେଇଥିଲା ଭାଟି ଭିତରେ ତାକୁ ଭାଙ୍ଗିବା ସହ ଚୌକି ଟେବୁଲ ମଧ୍ୟ ଭାଙ୍ଗିଛନ୍ତି ଏବଂ ଦୁଇ ଜଣ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କର୍ମଚାରୀମାନେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲା ବେଳେ ଜଣେ ଏବେ ଆଇଜିଏଚ୍କୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି। ଏ ନେଇ ଉଭୟ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଏଠି ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଭୁଲ କାହାର ଏବଂ କେଉଁଥିପାଇଁ ଏଭଳି ସଂଘର୍ଷ ଘଟିଲା, ସେ ନେଇ ପୋଲିସ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।